ଜୀବନ ପଥ କେତେବେଳେ ଭାରାକ୍ରାନ୍ତ ତ ପୁଣି କେତେବେଳେ ଶୂନ୍ୟ ରଥ। ଅଜଣା ପଥରେ ପ୍ରଥମ ସୂର୍ଯ୍ୟାସ୍ତ, ଆନ୍ଦୋଳିତ ହୃଦୟ ମୋ ଅତି ଭୟଭୀତ। ପ୍ରକୃତି ପୟରେ କାହିଁ ଦୁଃଖଦ ଅତୀତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ଆଜି ହେଇଗଲାନ ମଙ୍ଗଳବାର, ଆଉ ମାଙ୍କର ବାର, ଆଉ ଦଶହରା ମାସ ଲାଷ୍ଟ ମଙ୍ଗଳବାର ବି ଏ। ଆଜି ଏକାଦଶୀ ବି ପଡ଼ିଛେ। ଏଇଟା ଆମେ ସୁନ୍ଦରଗଡ଼ ଆସିଗଲୁନ, ଦେଖିପାରୁଥିବେ ଘରେ ଏଇଟା ପୂଜା ସରିଲାନ। ଦେଖୁନ୍, ପୂଜା ପୂଜି ସାରିକିନା ଏଇଟା ମୁଇଁ ବଇସେଁ, ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଏଇଟା ପୂଜା ସାରିକିନା ବଇସେଁ। ଦେଖୁନ୍, ମୋର୍ ଶାଶୁ ବି ଏଇନା ବଇସନ୍, ମୁନଗା ଶାଗ ବାଛୁଛନ୍। ଆମେ ବଲାଙ୍ଗୀରରୁ କାଲି ମୁନଗା ଶାଗ ଆଣିଥିଲୁ ତ, ସେଇଟାକେ ବାଛୁଛନ୍। ଆଉ ଏଇଟା ମୁଇଁ ପୂଜା ସରି ଜଲ୍ଦି ସାରିଲୁ, ମନ୍ଦିର ନିହା ଯାଏ, ପୁନ୍ ପୁନ୍ ଯିବା ଏବେ ମନ୍ଦିର। ତାକେ ବି ଭଲ୍ ନାଇଁ ଲାଗ୍ବା। ରାତିରେ ଡେରିକେ ଟିକେ ପହଞ୍ଚିଲୁ, ବହୁତ ଟାୟାର୍ଡ ଲାଗୁଛେ, ମତେ ବି ବହୁତ ଟାୟାର୍ଡ ଲାଗୁଛେ। ଆପଣମାନେ ଫେସ୍ ଦେଖିକି ଜାଣିପାରୁଥିବେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ଆଉ ଆଜି ତ ପହଞ୍ଚିଗଲୁ। କାଲି କାଣା କାଣା ହେବା, କିଏ କିଏ ଆମ ଘରକେ ଆସିବେ, ଫେର୍ ମୁଇଁ ଆପଣମାନଙ୍କୁ ଦେଖାବି। ଇ ଅଫିସ୍ ବାହାରି ଗଲେନ, ଅଫିସ୍ ନିହା ଯାନ୍, ବାହାରିଲେନ, ଖାଇ ପିଇ ସାରିଲେନ। ଆଉ ଏଇଟା ପୂଜା ବି ସରିଲାନ। ଆଉ ଅଫିସ୍ ଯିବେ, ଅଫିସ୍ ଖୋଲିଲା ଆଜଟାନ ତ ଅଫିସ୍ ଯିବେ ଏଇଟା। ଆଉ ମୁଇଁ ବସିଛେଁ, ଠିକ୍ ଅଛେ, ମୁଇଁ ଫେର୍ ଉପରେ ଯାଉଛେଁ, ଆପଣଙ୍କ ସାଙ୍ଗେ ଭଲସେ କଥା ହେବି। ଅଫିସ୍ ବାହାରି ପଡ଼ିଲେ। କହ ଟିକେ, କାଣା କାହିଁ ନେଇ ଯାଇ?
ହଁ, ମୁଁ ଏଥର ଘରେ ଜଗିଥିଲି।
ମା କେ ଜଗିଥିଲି କହ।
ଆମର ମା କେ, ଘର କେ ସବୁ ଜଗିଥିଲି।
ଘରେ ମାଙ୍କର ସେ ଅକ୍ସିଜେନ୍ ଲାଗ୍ସି ତ, ହେଥିର୍ ଲାଗି ସେ ରହିଥିଲେ, ବାଇପାପ୍ ମେସିନ୍ ହେ ସବୁ ଲାଗି ଏଥର କାହିଁ ନେଇ ଯାଇ ସେ, ଆମେ ଯାଇଥିଲୁ। ଆଉ ଆରଥର କାଣା କି ମାକେ ଧରିକି ଯାଇଥିଲି, ଏଥର ମାର କଣ୍ଡିସନ୍ ନାଇଁ ନ କି ତାଙ୍କୁ ନେଇକିରି ଜର୍ଣ୍ଣି କରବାର୍ ଲାଗି, ହେଥିର୍ ଲାଗି ଅସୁବିଧା, ହେଥିର୍ ଲାଗି ନାଇଁ କାହିଁ ନେଇ ଯାଇ ଘରେ ରହିଥିଲେ। ଏଇଟା ଅଫିସ୍ ବାହାରି ପଡ଼ିଲେନ, ମୁଇଁ ବି ଉପରେ ଯାଉଛେଁ। ମୋର୍ ଶାଶୁ ମାନେ ବଇଛନ୍। ଦେଖୁନ୍, ଏଟା ଅଫିସ୍ ବାହାରି ପଡ଼ିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଆଜି କିଏ ହେଲା ବହୁତ ଦିନ ବାଦ, ମୋର୍ କେନ୍ ବେଟା, ତୁଇ କେନ୍ ବେଟା ହୋ, କହିଦେ ଟିକେ। ରିତ୍ ବେଟା, ମୋର୍ ବେଟା, ରିତ୍ ବେଟା। କାର ବେଟା ହୋ ତୁଇ? ମତେ କାନ୍ ଡାକସୁ, କହିଦେ ତ ଟିକେ। ଫ୍ରେଣ୍ଡସ୍ ମାନଙ୍କୁ କହିଦେ ଟିକେ, ଶୁନବେ। ରଡ଼ିକିରି କହ।
ବଡ଼ ମମି।
ମତେ ବଡ଼ ମମି ଡାକସି। ଆଉ ମତେ କେତେ ଭଲ ପାଏସୁ କହିଦେ। କେତେ ଭଲ ପାଏସୁ? ହେଁ? ଭାବିକିରି କହବା, ସେ ଭାବି ନାଇଁ ପାରବା। ଦେଖୁନ୍, ଏଟା ଆର ଦିନ, ଏଟା ବୁଧବାର ଦିନ ସକାଳୁ ଏଟା ଆସିଛନ୍ ମୋର୍ ଝିଅ ଯେନ୍ କରିଛେଁ ଦୁବ ମଖାବାର୍ ଲାଗି, ତା ତିନି ଭାଇକେ ଦୁବ ମଖଉଛନ୍। ଏଟା ଆର ଦିନଟା ମୁଇଁ ଆଜି ଫେର୍ ମିଶେଇ ଦେଇକି ଦଉଛେଁ। ମୁଇଁ ଆଉ ଏଡିଟିଂ କରି ନାଇଁ ପାରିଲି, ଆଉ ଅଲଗା କିଛି ବ୍ଲଗ୍ ବି ସୁଟ୍ ନାଇଁ କରି, ହେଥିର୍ ଲାଗି। ଏଟା ମୋର୍ ଶାଶୁ ବି ମଖାସନ୍ ଭାଇଜନ୍ତିଆ ଦୁବ। ଏଟା ସବୁ ଆସିଛନ୍ ମୋର୍ ଦେଢ଼ ଶାଶୁ ଘରେ, ଟିଫିନ୍ ଫିଫିନ୍ ଖାଉଛନ୍। ଏଟା ମୋର୍ ପୁଅ ଗୁଟେ, ଏଟା ମୋର୍ ଗୁଇଁ ଗୁଟେ ବଇସନ୍ ସେତରାକେ, ତାଙ୍କର୍ ଭାଇ ଆନ୍। ଏଟା ମିତା, ମୋର୍ ନାନୀ ଯେନ୍ ଦେଢ଼ ଶାଶୁ ବୋଇଲି ମିତା ନାନୀ। ଏଟା ଇ ତିନି ପିଲାକେ ଫେର୍ ଦୁବ ମଖଉଛନ୍। ଏଟା ଇ ଅଫିସ୍ ଯାଇଥିଲେ ନ, ଅଫିସ୍ରୁ ଆସ୍ଲେ, ଫୋନ୍ କଲି, ଆଉ ଏଇଟା ମଖଉଛନ୍। ମୁଇଁ କହିଛେଁ ତ, ଆପଣମାନେ ପଛକେ ଯାଇକିରି ଶୁନବେ, ମିତା ନାନୀ କାଁ ହେଲା ଯେ ହରବରେଇକିରି ଆଇଲେ ଆଉ ଦୁବ ମଖେଇକିରି ପଳାଇଲେ। ମୁଇଁ ଲାଷ୍ଟକେ ସିଓର ଦେଖବେ, ଲାଷ୍ଟ ଆଡ଼େ ସବୁ କଥା କହିଛେଁ। ଏଇଟା ମା ପୋଜନ୍ତିଆର ବି ଦୁବ ମାନେ ମଖେଇ ଦଉଥିଲେ, ଦେଖୁନ୍। ଏଇଟା ଗୁଇଁ ହସୁଛନ୍। ଆଉ ଗୁଟେ ଭାଇ ମନ୍ଦିର ଯାଇଛେ, ଆଇଲେ ଫେର୍ ମଖାବେ। ଏଟା ମା ପୋଜନ୍ତିଆର ବି ଆନ ମଖେଇଦେମି ବେଲେ, ମୋର୍ ମା ପଠେଇଥିଲା ପୋଜନ୍ତିଆର ଦୁବ ବି ମଖେଇଦେଲେ। ଏଇଟା ଭାଇଜନ୍ତିଆର ସାନଟାକେ ଶେଖରକେ ଫେର୍ ମଖଉଛନ୍ ମିତା ନାନୀ। ଇ ଖାଇଲେ, ମିଠା ଖାଇଲେ ସାଙ୍ଗେ ସାଙ୍ଗେ ଅଫିସ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ନାନୀ ଗୁଟେ ଆଇଛନ୍, ମୋର୍ ଦେଢ଼ ଶାଶୁ ଏଇଟା ହାଏ କରୁଛନ୍। ଆଜି ଏଇଟା ଦୁବ ମଖେଇ ଆସିଥିଲେ, ରାଉରକେଲାରୁ ଆଇଛନ୍। ଦୁବ ମଖେଇ ସାରିଲେନ, ଏଇଟା ବାହାରିକିରି ପଲଉଛନ୍ ହରବରେ। ମୁଇଁ କାଁ ଯେ ଆଗକେ ଆପଣମାନଙ୍କୁ ଜଣାବି। ମୋର୍ ଗଇଁ ତ ବାହାରକେ ଭାଗିଦେଲେନ। ହାଏ କରିଦିଅ, ହାତ ଟିକେ ଦିଅ। ମୋର୍ ଗଇଁ ତ ଭାଗିଦେଲେନ। ଏ ଚିନୁ, ଚିନୁ, ମୋର୍ ଗଇଁ ଭାଗିଦେଲେନ, ହରବରଉଛନ୍ ଟିକେ ଯିବାର୍ ଲାଗି। ଏ ଚିନୁ, ହାଏ କର। ଏ ଦିଶବା ନୁହେଁ। ଏ ମୋର୍ ଗଇଁ କଥା ହଉଛନ୍ ହେନ।
ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଖାଲି। ଦେଖୁନ୍, ଫୋନ୍ ଥି କଥା ହଉଛନ୍। ମୁଇଁ ପଛେକା ଭେଟାବି ଆପଣମାନଙ୍କୁ। ଏଇଟା ହରବରେଇକିରି ଭାଗୁଛନ୍ ସେମାନେ। ଦେଖୁନ୍, ଏଟା ନାନୀ ଘରେ ବାହାରି ପଡ଼ଲେ ଟିଫିନ୍ ଟିକେ ଟିକେ ଖାଇକିନା। ଆଉ ଗୁଇଁ ଏଟା ମାଙ୍କୁ ନାଇଁ ଭେଟିଥାଇ, ଭେଟିକିରି ଆସି ବେଲେ। ଆଉ ଏଇଟା ସରସ୍ୱତୀ ପଛେକା ଆସଲା, ଫେର୍ ସରସ୍ୱତୀ ସବୁ ଭାଇମାନଙ୍କୁ ତାର୍ ଦୁବ ମଖଉଛେ। ମିତ୍, ଜିତ୍, ମିତ୍, ରିତ୍ ଆଉ ଛୋଟୁକେ ବି ନାଇଁ ମଖେଇ ଦେଇ। ଛୋଟୁ ତ ଆମର୍ ସାଙ୍ଗେ ପଳେଇଥିଲା ଦଶହରା ମାସେ ବଲାଙ୍ଗୀର। ଛୋଟୁକେ ବି ମଖାବା, ଦେଖିବେ ଆଗକେ। ଏଟା ଦେଖୁନ୍, ଛୋଟୁକେ ବି ମଖଉଛେ ଦୁବ ଏଟା। ତାର୍ ଆଉ ଗୁଟେ ଭଉଣୀ ବି, ତାର୍ ମାମୁର୍ ଝିଅ ବି ମଖାବା, ଦେଖିବେ। ଦୁଇ ଜଣ ମଖଉଛନ୍ ଏଟା ଛୋଟୁକେ। ଦୁବ ମଖାମଖି ସକାଲେ ସରଲା, ଖାନା ପିନା ଫେର୍ ସବୁ ହେଲା।
ତୋର ଗାଲକେ ଟିକେ ଛୁଆଁ ତ ରସଗୋଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଦୁଇ ଝି ପଲେଇ ଆଇଲେ, ଦୁବ୍ ମଖେଇ ସାରଲେ ନା? ମଖେଇ ସାରଲ କି ରେ? ହାଇ କର ବି। ମଖେଇ ସାରଲ ନା କି କହିଦିଅ।
ହଁ।
ତମର ଭାଇମାନଙ୍କୁ ପାର୍ଲରରେ ମଖେଇ?
ହଁ।
ବାପରେ, ନି କହୁନ, ଦୁବ୍ ମଖାବାର୍ ଲାଗି ଆମର୍ ବଡ଼ ତ ନାଇଁ, ଆଉ ଦୁଇ ଛୁଆ ହଇରାଣ କରିଦଉସନ୍ ମଖାବାର୍ ଲାଗି। ମା ବି ମଖାଲେ, ଭାଇ ଜୁନ୍ତିଆର ମୋର୍ ମା ବି ପଠେଇଥିଲା ତ ହେତୁ ମଖାଲେ, ତାଙ୍କରଟା ବି ମଖାଲେ, ଆଉ ଏମାନେ ବି ମଖାଲେ। ମୋର୍ ଦେଢ଼ ଶାଶୁ ଗୁଟେ ଆସିଥିଲେ, ସେ ବି ଆମର୍ ତିନି ପିଲାକେ ଘରର୍ ମଖାଲେ। ଆଉ ଏମାନେ ମଖେଇ ମୁଖାକିନା ନାସ୍ତା ଏବେ ଖାଇବେ, ନିହା ଖାନ୍ ଖାଇଲ କି? ଖାଇବେ ଏବେ। ଏଟା ବସିଛୁଁ, କଥାବାର୍ତ୍ତା ହଉଛୁଁ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ରନ୍ଧା ବଢ଼ା ଫ୍ରେଣ୍ଡସ୍, ଏଟା ଷ୍ଟାର୍ଟ ହେଇ ସରିଗଲାନ, ଟିକେ ଲେଟ୍ ହେଇଗଲାନ। ବସିଛେ ଆଉ ଟିକେ ବାଗି। ଦେଖୁନ୍, ଏଟା ଗରମ ଅଛି। ଚିକେନ୍। ମୁଇଁ ତ ନାଇଁ ରାନ୍ଧି, ଏମାନେ ରାନ୍ଧଲେ। ଆଉ ଏଇଟା ଚିଙ୍ଗୁଡ଼ି ଅଣା ହେଇଛେ, ଚିଙ୍ଗୁଡ଼ି ଆଉ ଚିକେନ୍। ଆଳୁ ଇଆଡ଼େ ମୋ ଶାଶୁର ଲାଗି ଆଜି ସାଧା। ଏଇ ସାଇଡ଼୍ରେ ଏଇଟା ଦେଖୁନ୍, ଶାଗ, ମୁନଗା ଶାଗ ଭଜା ଭୁଜି ଏନା ସବୁ ରନ୍ଧା ହେଇଛେ। ତରକାରୀ ମୋ ଶାଶୁର ଲାଗି ସବୁ କରାହେଇଛେ। ଭାତ ହେଇଗଲାନ, ଶାଗ ରାନ୍ଧବାର ଅଛେ। ଶାଗ କାଟିକି ରଖା ହେଇଛେ, ଶାଗ ରାନ୍ଧମା। ସେ ଶାଗ ବି ରନ୍ଧା ହେଇଛେ। ଦହି ବୁନ୍ଦି ରାଇତା ସବୁ ହେଇଛେ। ଆଉ ଏଇଟା ସବୁ ରନ୍ଧା ବଢ଼ା ସରିଲାନ, ଖାଇ ବସବେ। ଡେରିକେ ଟିକେ ଟିଫିନ୍ ହେଲା। ଏବେ ସ୍ୱାତୀକେ ଭେଟି ନଉନ୍। ସ୍ୱାତୀ, ହାଏ। ଆଉ ଆମର ମାଷ୍ଟରାଣୀକେ ଦେଖୁନ୍। ମିତ, ହାଏ। ଦେଖୁନ୍, ତା ସ୍କୁଲ କାମ କରୁଛେ। ପୋକ ହେ। ଅନ୍ଧାର ଦିଶୁଛେ ଟିକେ। ଇ ସାଇଡ୍ରୁ କର୍ମା।
ହାଏ।
କାଁ କରୁଛୁ?
Training, online training.
Online training କରୁଛେ। ବଲାଙ୍ଗୀର ଗଲୁ, କରି ନାଇଁ ପାରଲା, ହେଥିର୍ ଲାଗି। ମିତ ବାବୁ ତ ଏବେ ଦେଖୁଛନ୍, କାନେ କାନେ ଦେଇଛେ, ତାକେ ନେଇ ଶୁଭବାର୍। ଏଇଟା ଟିକେ ଅନ୍ଧାର ଅନ୍ଧାର ଲାଗୁଛେ। ମିତ ବାବୁର ଟେବୁଲ ଦେଖୁନ୍। ଏବେ ଖାଇ ଖୁଆ ବସ୍ମା। ବସବେ କହୁନ୍ ତ, ଆମେ ତ ପଛେ ଖାଇମୁ, ପିଲାମାନେ ବସବେ। ଆଉ ଟିକେ ବାଗିର ଅଛେ, ହେଇଯାଉ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଟା ଖାଇ ବସିଛନ୍ ଝିଅ ଜୋଇଁ ଆଉ ସମସ୍ତେ। ଖାନା ପିନା ସାରିଲେ, ଏଇଟା ଉପରେ ବି ଯାଇକିରି ବସଲେ, ଉପରେ ବସଲେ। ସନ୍ଧ୍ୟାରେ କାଢ଼ା କୁଢ଼ି ବନା ହେଲା, କାଢ଼ା ପିଉଥିଲେ ସମସ୍ତେ। ଫେର୍ ଉପରେ ବସିଛନ୍, କଥାବାର୍ତ୍ତା ଚାଲିଛେ ସନ୍ଧ୍ୟା ଟାଇମ୍। ଦେଖୁନ୍, ଉପରେ କେତେ ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଜି ଯେନ୍ତା ଜାଣିଛନ୍, ବୁଧବାର ହେଇଗଲାନ। ମୁଇଁ ଆପଣଙ୍କ ସାଙ୍ଗେ ସକାଲୁ କଥା ହେମି ବୋଲଛେଁ, ଆଉ କଥା ହେଇ ନାଇଁ ପାରିଲି, ହେଥିଲାଗି ଏବେ ଗୁଡ୍ ଇଭିନିଂ କହିଲି ଆଉ ନମସ୍କାର ବି କଲି। କାଏଁଯେ କି ଆଜି ସକାଲୁ ପୁରା ବିଜି ରହବାର୍ ଲାଗି ପଡ଼ଲା। ମୁଇଁ ସବୁ ଦେଖାବି ଆପଣମାନଙ୍କୁ ଟିକେ ଟିକେ ଝଲକ। ଆଜି ମୋର୍ ଦେଢ଼ ଶାଶୁ ଗୋଟେ ଆସିଥିଲେ, ତାଙ୍କର ଶ୍ୱଶୁର ସବଡେଗାରେ ତାଙ୍କର ଆଉ ଗୋଟେ ଦିଅର ରହୁଥିଲେ, ସେ ପଡ଼ି ହେଇଛନ୍, ମୁହଁ ବହୁତ ଜୋର ମାଡ଼ ବାଜିଛେ। ଯେନ୍ଥିଲାଗି କି ସେମାନେ ଆସିଲେ ରାଉରକେଲାରୁ ତାଙ୍କର ଶ୍ୱଶୁରକେ ନେଇକି ଯିବାର୍ ଲାଗି। ନାନୀ କହିଲେ, ଯାଉଛନ୍ ତ ଦୁବଟା ସାଙ୍ଗେ ସାଙ୍ଗେ ମଖେଇ ଦେଇକିନା ମୁଇଁ ପଳାବି ମୋର୍ ଶ୍ୱଶୁରକେ ନେଇକିନା ବୋଲି କହିଲେ। ସେ ଆସିଲେ, ଦୁବ ଦୁବି ମଖେଇ ଦେଲେ ସାଙ୍ଗେ ସାଙ୍ଗେ ଭାଇମାନକୁ। ଆମର ତ ନିଜର ଭଉଣୀ ନାଇଁନ, ମୋର୍ ଦେଢ଼ ଶାଶୁ ମାନେ ମୋର୍ ପିଉସୀ ଶାଶୁ, ମାନେ ନାନା ଶାଶୁ। ନାନା ଶାଶୁ, ଅଧା ପିଉସୀ ବି କହେବେ, ଅଧା ନାନା ଶାଶୁ କହେବେ, ଦୁଇଟା କହିଦଉଛେଁ ମୁଇଁ। ଦୁଇଟା କାଁ କହେସନ୍ କି, କାଁ କହେସନ୍ ଏଟା? ଦୁଇଟା ନାନା ବି ଆଉ ପିଉସୀ ବି, କାଣା କହେସନ୍ ଯେ, ରିସ୍ତା। ଓଡ଼ିଆରେ କାଣା ହବା? ରିସ୍ତା, ରିଲେସନଟା। ଆମେ ଓଡ଼ିଆ ମାନେ ପିଉସୀ କହେସନ୍, ଆଉ ଆମର୍ ଝାଡ଼ୁଆ ମାନେ ନାନା ଶାଶୁ କହେସନ୍, ନନା ଶାଶୁ ଯେନ୍ କହେସନ୍। ତାଙ୍କର୍ ଝିଅ ଦୁଇଟା ଦୁବ ମଖାସନ୍ ଆମର୍ ତିନି ପିଲାକେ। ସେଥିରୁ ବଡ଼୍ ନାନୀ ଆସିଥିଲେ ଆଜି ମଖେଇ। ଅଲଗା ଥର ତ ସମସ୍ତେ ମିଶିକି ଆସନ୍, ପୁରା ଗେଟ୍ ଟୁଗେଦରଟେ ହେସି, ବଢ଼ିଆ ଖାନା ପିନା ହେଇକିନା ମଜା ମଜଲିସ୍ କରିକିନା ଯାଏସନ୍, କିନ୍ତୁ ଇଥର ଟିକେ ହେଇ ନାଇଁ ପାରଲା। ସେ ନାନୀ ନାଇଁ ଆସେ ବୋଲୁଥିଲେ, ଫେର୍ ବି ସେ ଆସିଥିଲେ, ଆସିକି ଦୁବ ମଖେଇକି ସାଙ୍ଗେ ସାଙ୍ଗେ ପଳାଲେ। ମୁଇଁ ଟିକେ ବାକି ତାଙ୍କୁ ଭେଟେଇଛେଁ, ଦେଖାବି ଆପଣମାନଙ୍କୁ। ମୋର୍ ଗଇଁ ସେ ସମସ୍ତେ ଆସିଥିଲେ। ଆକ୍ଚୁଆଲି ତାଙ୍କ ଶ୍ୱଶୁରକେ ଆଣି ଆସିଥିଲେ ବୋଲେ ଢୁକିଦେଲେ, ଆଉ ଦୁବ ମଖେଇକି ସାଙ୍ଗେ ସାଙ୍ଗେ ଟିଫିନ୍ ଟିକେ ଟିକେ ଖାଇଲେ ଆଉ ପଳେଇଗଲେ, ନି ରହିଲେ। ଆଉ ମୁଇଁ ଯାହାକେ ଝିଅ କରିଛେଁ ସେ ସରସ୍ୱତୀ ଆଉ ଆମର୍ ବୁଇ ଆଦର୍ଶ ନଗରରେ ମୁଇଁ ରାକ୍ଷୀ ବୋଲେ ଦେଖେଇଥିଲି ଆପଣମାନଙ୍କୁ, ସେମାନେ ବି ଆସିଛନ୍ ତାଙ୍କ ତିନି ଭାଇକେ ବୋଲେ ଆମର୍ ପୁଅମାନଙ୍କୁ ମଖାବାର୍ ଲାଗି। ସେଟା ମୋର୍ ଦେଢ଼ ଶାଶୁ ତ ଆମର୍ ହଜବେଣ୍ଡ ଆଉ ମୋର୍ ଦିଅରମାନଙ୍କୁ ମଖାବାର୍ ଲାଗି ଆସିଥିଲେ, ମୋର୍ ହଜବେଣ୍ଡ ଆଉ ଦୁଇ ଦିଅରକେ ମଖାବାର୍ ଲାଗି ଆସିଥିଲେ। ଆଉ ଇଏ ସରସ୍ୱତୀ ଆଉ ବୁଇ କିନା ଆସିଥିଲେ ତିନି ଛୁଆକେ ମଖାବାର୍ ଲାଗି। ଆଉ ମୋର୍ ଶାଶୁ ବି ମଖାସନ୍ ଭାଇ ଯେନ୍ତା ଦୁବ, ଦୁଇ ଛୁଆକେ ମଖେଇଥିଲେ ନା, ଆଉ ଗୋଟେ ଛୁଆ, ଏନ୍ତା କି ମୋର୍ ମା ବି ମିଶିଥିଲା ନା, ମିଶା ମୁଶି କରିକି ଦୁବ ଦୁବି ମଖାମୁଖି ସକାଲେ ହେଲା ହେଥିଲି। ଆପଣଙ୍କ ସାଙ୍ଗେ ମୁଇଁ କଥାବାର୍ତ୍ତା ହେଇ ନାଇଁ ପାରିଲି ଆଉ। ଆଉ ରନ୍ଧା ବଢ଼ା ଚାଲଲା, ସମସ୍ତେ ଖାନା ପିନା ସରୁ ସରୁ ଆଜି ଲେଟ୍ ଟିକେ ହେଇଗଲା। ଆମ ଘରେ ତ ସବୁଦିନ ଲେଟ୍ ହେସି, ଆପଣମାନେ ଜାଣିଛନ୍। 4 ବାଜିଲା, ଆଜି ବି 4 ବାଜିଗଲା। ସମସ୍ତେ ଖାଉ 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 ମୋର୍ ଦିଅର ଏବେ ଲାଷ୍ଟ ଡେରିକେ ଟିକେ ଖାଇଲା, ସେ କାହିଁ ଯାଇଥିଲା, ଏବେ ଆସିକିରି ଖାଇଛେ। ଏବେ ମାନେ 4, 4:30କେ। ଏବେ ବାଜିଛେ 5:30 ହେବା, ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ବହୁତ ମୁଣ୍ଡ ବି ପେନ୍ ହେଲାନ, ସକାଳୁ ଉଠଲା ବେଲୁ ଏକା ଚାଲିଛେ ସବୁଟା। ମତେ କାଁ ଯେ ସକାଳୁ ସକାଳୁ ନାନୀର ଫୋନ୍ ଆଇଲା ତ, ଆଉ ନାଇଁ ଆସେ ବୋଲୁଥିଲେ, ହଠାତ୍ ଆସ୍ମି ବୋଇଲେ, ଗୋଟେ ଦାୟିତ୍ୱଟା ପଡ଼ଲେ ନାଇଁ ଆସି କେଁ, ଯାହା ହେଲେ ବି ଜଣେ ଘରକେ ଆସବାର୍ ଥିବା ବୋଲେ। ରନ୍ଧା ବଢ଼ା ସିମ୍ପଲ୍ ଥିଲା, ମାଛ ମାଂସ। ମୋ ଶାଶୁର ଆଜି ଦ୍ୱାଦଶୀ ଥିଲା, ସାଙ୍ଗରେ ସାଧା ରନ୍ଧା ହେଇଥିଲା। ମୁନଗା ଶାଗ ରନ୍ଧା ହେଇଛେ, ସେ ଡାଲି ଦେଇକିନା, ଚନା ଡାଲି ଦେଇକିନା। ମୁଇଁ ଦେଖାବି ଆପଣଙ୍କୁ, ଟିକେ ବାକି ସୁଟ୍ କରିଛେଁ, ଦେଖାବି ଆପଣଙ୍କୁ। ଆଉ ଆପଣମାନେ ବି ରାନ୍ଧବେ। ଆଉ ସାଧା ସିମ୍ପଲ୍, ମୁଇଁ ତ ରନ୍ଧା ବଢ଼ା ଦେଖେଇ ନାଇଁ ପାରବାର୍, ଦେଖାମି ଆଗକେ, କିନ୍ତୁ ଆପଣଙ୍କୁ ମୁଇଁ ଦେଖେଇ ନାଇଁ ପାରବାର୍, ଆକ୍ଚୁଆଲି ଟାଇମ୍ ନାଇଁ ହେବାର୍। କାରଣ କି ଭିଡ଼ିଓ ମାନେ ମୁଇଁ ବଲାଙ୍ଗୀର ଯାଇଥିଲି, ହେ ସବୁ ଭିଡ଼ିଓ ରହିଯାଇଛେ, ଏ ସବୁ ରହିଯାଇଛେ, ହେଥିଲାଗି ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରବାର୍। ସିଓର ଦେଖାବି ଆପଣମାନଙ୍କୁ। ଆପଣମାନେ ଯେନ୍ ମତେ ଯେନ୍ କମେଣ୍ଟ ମାନେ ଲେଖୁଛନ୍, ଯେନ୍ ସବୁ କରୁଛନ୍, ମତେ ବହୁତ ଭଲ୍ ଲାଗୁଛେ। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକିନା ବହୁତ ଖୁସି ଲାଗୁଛେ। ହେଥିଲାଗି ବହୁତ ବହୁତ thank you, ଏତ୍କି ସପୋର୍ଟ କରବାର୍ ଲାଗି, ଏତ୍କି ମତେ ଆଗକେ ବଢ଼ବାର୍ ଲାଗି। ଆଉ ଯେନ୍ ମାନେ ଖରାପ କମେଣ୍ଟ କରସନ୍, ଛାଡ଼ୁନ୍, ସେମାନଙ୍କୁ ଆଉ ଧ୍ୟାନ ଦେବାର୍ ନାଇଁ ନା, ଆଏ କି ନି କହୁନ୍? ମତେ ଜଣେ କହିଥିଲେ, "ନାନୀ, ତମେ କଥା କହି ନାଇଁ ପାର।" କଥା ତ କହବାଟା କାଣା, ଜଣକୁ କହିଦେମା ରାଗିକିନା, କିନ୍ତୁ ସେଟା ସୁନ୍ଦର ନାଇଁ ଲାଗେ ନା, କହବାର୍ ଲାଗି ସୁନ୍ଦର ଲାଗ୍ବା କେଁ କହୁନ୍ ତ? ନାଇଁ ଲାଗେ। ହେଥିର୍ ଲାଗି ଛାଡ଼ିଦେବାର କଥା ତାର୍ ଉପରେ, ଆଏ କି ନି କହୁନ୍? ବୋଲେ ଯିଏ ଯେନ୍ତା କରବା ସେ ସେନ୍ତା ଭୁଗବା, କଥାରେ ଗୋଟେ ନାଇଁ ଅଛେ କେଁ ଡାୟଲଗଟେ, ହେନ୍ତା ଏ, ଛାଡ଼ୁନ୍। ଆଉ ଖରାପ ତ ମତେ ବହୁତ ଲୋକ କହେବେ, ଭଲ୍, ମୋର୍ ଭଲ୍ କେ ଦେଖମା ନା, ଆଏ କି ନି କହୁନ୍? ଡିସଲାଇକ୍ କେ ତ ଦେଖମା, ଲାଇକ୍ କେ ଦେଖମା, ଲାଇକ୍ କେତେ ଲୋକ କରୁଛନ୍, ଡିସଲାଇକ୍ କେତେ ଲୋକ କରୁଛନ୍। ଲାଇକ୍ ତ ବହୁତ ଲୋକ ଅଛନ୍ ନା, ବୋଲେ ଭଲ୍ ପାଇବା ସଂଖ୍ୟା ବେଶୀ ହେଲା ବୋଲେ ଆମେ ତ ଭଲ୍ ପାଇବା ସଂଖ୍ୟା ଅନୁସାରେ ଆଗକେ ବଢ଼ମା କି ନି କହୁନ୍? ମୁଇଁ ହେଥିର୍ଲାଗି ଭଲ୍ ପାଇବାର ଉପରକେ, ହେଥିର୍ ଉପରେ ଆଗକେ ବଢ଼ଲି। ଆଜି ବହୁତ ଭାଷଣ ମାରିଦେଲି ନ, ଠିକ୍ ଅଛେ। ଆଜି ବ୍ଲଗ୍ ଇନେ ରଖମା। ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସିଓର କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି, ପ୍ଲିଜ ସବସ୍କ୍ରାଇବ କରିନେବେ। ଆଉ କେନ୍ତା କାଣା କରସନ୍ ତ ଜାଣିଛନ୍, ଯଦି ଯେନ୍ ମାନେ ନାଇଁ ଜାଣି, ମୁଇଁ ଫେର୍ ଗୋଟେ ଛୋଟିଆ ଭିଡିଓଟେ ବନାବି ଆଉ ବତାବି ଆପଣମାନଙ୍କୁ, ସିଓର ବତାବି। ଆମର ସ୍ୱାତି ମ୍ୟାଡ଼ାମ କେ ବହୁତ ଜଣ ନାଇଁ ଦେଖବା, ନାଇଁ ଆସବା ବୋଲି କହୁଥିଲା, ଏବେ ବସିଛେ। ଆ ଟିକେ ସ୍ୱାତି, ବାଇ କହିଦେବା, ବାଇ କହିଦେବା। ବହୁତ ଜଣ କମ୍ପ୍ଲେନ କରିଥିଲେ ଆମର ସ୍ୱାତି ନାଇଁ ଆସବାର ଭିଡିଓ କେ ବୋଲି। ଏବେ ସ୍ୱାତି କେ ବି ଟିକେ ଆନି ପକାମା। ଏ ଦେ ଦେଖୁନ୍। କାଣା ପିଉଛୁ?
କାଢ଼ା ପିଉଛେ।
କାଢ଼ା ପିଉଛେ, ଦେଖୁନ୍। ଟିକେ ଡେଙ୍ଗା ଅଛେ କି ନି? ଟିକେ ଟେକି ଲାଗୁଛେ।
ତଲ କରିଦିଅ।
ଆଉ ବହୁତ ଦିନ ହେଲା ସେ ନାଇଁ ଆସୁଥିଲା, ହେଥିର୍ ଲାଗି ତାର ମୁଣ୍ଡ କଟି ଯାଉଛେ, ଟିକେ ଦେଖେଇ ଦଉଁ। ମତେ ତ ସବୁବେଳେ ଦେଖୁଛନ୍, ତାକେ ଟିକେ ଦେଖି ଦଉଁ। କାଣା କହିବୁ କି?
ନାଇଁ, କିଛି ନାଇଁ କହେ।
ଲାଇକ୍ କମେଣ୍ଟ କରିଦିଅ କହିଦେ। ନାନୀକେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେ।
ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି, କରିଦେବେ। ମୋର୍ ବେଟା କହେସି, ମୋର୍ ଛୋଟା ବେଟା, ଆଏ କି ନି? ଆଜି କହେଲା ଆପଣମାନଙ୍କୁ ବାଏ କହିଦେ।
ବାଏ।
ଭେଟଲେ ତାକେ ବହୁତ ଜଣ କହୁଥିଲେ। ଆଉ ତାର ଡ୍ରେସଟା ଦେଖୁନ୍ କେତେ ମସ୍ତ ଲାଗୁଛେ। ଦେଖେଇ ଦେ ତୋର ଡ୍ରେସଟା, ଦୂରକେ ଯା।
ନାଇଁ ଦିଶବାର, ମୋର୍ ମୁହଁ ମୁହାଁ ନାଇଁ ଦିଶବାର କିଛି।
ତାର ଡ୍ରେସଟା କେନ୍ତା ଲାଗୁଛେ କହେବେ। ଆଉ ମୁଇଁ ବି ଆଜି ଡ୍ରେସ ପିନ୍ଧଛେଁ। ଠିକ୍ ଅଛେ। ମିତ ବେଟା ରଡୁଛେ, ବେକାର ଦିଶୁଛେ, ବେକାର ବୋଲି ରଡୁଛେ। ଠିକ୍ ଅଛେ, ଆଜିର ବ୍ଲଗ ଇନ ରଖମା। ବାଏ।